ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୂର୍ବତନ ସଭାପତି ସ୍ୱର୍ଗତ ଡାକ୍ତର ହରିଶ ଚନ୍ଦ୍ର ଜେନାଙ୍କ 90ତମ ଜୟନ୍ତୀ ସ୍ୱର୍ଗତ ଜେନାଙ୍କ ବାସଭବନ ପରିସରରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ଜେନା ଓ ତାଙ୍କ ସହଧର୍ମିଣୀଙ୍କ ପ୍ରତିମୂର୍ତ୍ତି ଏବଂ ଫଟୋଚିତ୍ରରେ ସାମୂହିକ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କମିଟିର 2023 ବାର୍ଷିକ ମୁଖପତ୍ରକୁ ଦୈନିକ ଖବରକାଗଜ ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ କମଳାକାନ୍ତ ପତି ଉନ୍ମୋଚନ କରିଥିଲେ।
ତେଣୁ ଏଇଗୁଡ଼ିକ କିପରି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଆପଣମାନେ ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ମେଡ଼ିକାଲ ଲାଇନରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଟଲିଷ୍ଟ ଏ ସମ୍ପର୍କରେ ଟିକେ ପଦକ୍ଷେପ ନେବେ, ଯାହାଫଳରେ ବାଲେଶ୍ୱର କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ଯେ ଆମର ସ୍ମରଣିକାଟା ସମ୍ମିଳନୀରେ ପ୍ରକାଶିତ ହୁଏ। ଏଥର ଯେହେତୁ ଯେ ପାଗ ହେଲା ଏବଂ ଯେଉଁ ପ୍ରକାର ଆମ ଭିତରେ ଟିକେ ଅସୁବିଧା ହେଲା, ଯେ ପରିଚାଳନା ଯିଏ କରୁଛନ୍ତି ଏଟାକୁ, ସିଏ ହେଲେ ନିରଞ୍ଜନ ରାଉତ। ସବୁଠୁ ବୟସ୍କ ଲୋକ କୁହାହେଉଛି କାଗଜରେ, କିନ୍ତୁ ସବୁଠୁ ଟୋକା ହେଲେ ସିଏ। ଆଜି ସିଏ 6ଟା ବେଳେ ଆସିକି ପହଞ୍ଚୁଛନ୍ତି। କହିଲେ 6ଟା ବେଳେ ଆମେ ବିଛଣା ମୁଁ ଛାଡ଼ିନଥିଲି। ତେଣୁ ଯାହା ହଉ, ସେଇଭଳି ଯୁବକ ଆମେ ପାଇଛୁ।
କ୍ରିୟାନୁଷ୍ଠାନ କମିଟିର ପୂର୍ବତନ ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ, ପ୍ରଫେସର ଅନନ୍ତ ପ୍ରଧାନ, ମମତା ମହାପାତ୍ର, ପୂର୍ବତନ କାର୍ଯ୍ୟକାରୀ ସଭାପତି ଶମ୍ଭୁନାଥ ମହାନ୍ତିଙ୍କ ସମେତ କମିଟିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ଫକୀରମୋହନ ସାହିତ୍ୟ ପରିଷଦର ଉପସଭାପତି ଦୀନବନ୍ଧୁ ଲେଙ୍କା, ସିଭିଲ ସୋସାଇଟିର ସୀତାରାମ ପ୍ରଧାନ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଚିନ୍ଦ୍ର ଦାସ, ମହିଳା ସାମ୍ମୁଖ୍ୟ ପକ୍ଷରୁ ସରସ୍ୱତୀ ପଣ୍ଡା, ମିନତୀ ରାୟ, ପ୍ରତିମା ପଣ୍ଡା, ମିନତୀ ପ୍ରଧାନ, ବନ୍ଦନା ବିଶ୍ୱାସ, ଲକ୍ଷ୍ମୀପ୍ରିୟା ଜେନା ଓ ଜ୍ୟୋତ୍ସ୍ନାରାଣୀ ଦାସ, ଡାକ୍ତର ତାରାକାନ୍ତ ନନ୍ଦ, ଉମେଶ ଚନ୍ଦ୍ର ଜେନା, ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଡାକ୍ତର ଜେନାଙ୍କ ବହୁମୁଖୀ ପ୍ରତିଭା ଓ ଜନକଲ୍ୟାଣକାରୀ କାର୍ଯ୍ୟ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ସେ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ।
ଏଇଠି ପ୍ରଦୀପ ବାବୁ, ଏଠି ଆସ।
ଏ ଯେଉଁ ରାଜନୀତି ବର୍ତ୍ତମାନ ଯେମିତି ସମାଜକୁ ବିଷାକ୍ତ କରିଛି, ତା ଭିତରକୁ ସେ କେବେ ପଶିବା ପାଇଁ ଚାହୁଁନଥିଲେ। ତାଙ୍କର ଯେଉଁ ସମ୍ମାନ ଥିଲା ବାଲେଶ୍ୱରରେ ଏବଂ ସାରା ଓଡ଼ିଶାରେ ବି କୁହାଯାଇପାରେ, ସେ ଖୁବ୍ କମରେ MLA କି MP ପାଇଁ ଠିଆ ହେଇପାରିଥାନ୍ତେ। ଅନ୍ୟ କିଏ ହେଇଥିଲେ ସେ ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ସବୁଠୁ ଭଲ କଥା ହେଉଛି, ରାଜନୀତିକୁ ସେ ଘୃଣା କରୁଥିଲେ। କାହିଁକି ଘୃଣା କରୁଥିଲେ ନା, ଆମ ରାଜନୀତିଟା ସମାଜଟାକୁ କଳୁଷିତ କରିଦେଇଛି। ତେଣୁ ଏଇ କଳୁଷରୁ ସମାଜକୁ ରକ୍ଷା କରିବା ପାଇଁ ହେଲେ କ'ଣ କରିବା ପାଇଁ ହେବ ନା, କିଛି ଉନ୍ନତିମୂଳକ କାମ କରିବା ପାଇଁ ହେବ। ଯେଉଁଥିପାଇଁ ତାଙ୍କର ଦେଖିବେ, ତାଙ୍କର ସମସ୍ତ କାର୍ଯ୍ୟ, ମୁଁ ଗୋଟି ଗୋଟି କହିଲେ ବହୁତ କଥା ହେବ, ସମସ୍ତ କାର୍ଯ୍ୟ ଥିଲା ସମାଜର ଗୋଟେ ପରିବର୍ତ୍ତନ ହଉ ଏବଂ ସମାଜରେ ରାଜନୀତି ଉର୍ଦ୍ଧ୍ୱରେ ଯେ କିଛି କାମ ହଉ।
ବାଲେଶ୍ୱରବାସୀଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପ୍ରଦାନ ଲକ୍ଷ୍ୟରେ ରେମଣାଠାରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ଷମ, ଏମ୍ସ ସାଟେଲାଇଟ୍ ସେଣ୍ଟରର ପୂର୍ଣ୍ଣାଙ୍ଗୀକରଣ, ଆୟୁଷ ହସ୍ପିଟାଲ ପ୍ରତିଷ୍ଠା, ପ୍ରସ୍ତାବିତ ESI hospital ପ୍ରତିଷ୍ଠା ପାଇଁ ସରକାରୀ ପ୍ରତିବନ୍ଧକ ଦୂର ଭଳି ସମସ୍ୟା ସହିତ ନବନିଯୁକ୍ତ ଡାକ୍ତରମାନେ ରୋଗୀଙ୍କ ସେବାକୁ ପ୍ରାଧାନ୍ୟ ଦେଲେ ତାହା ସ୍ୱର୍ଗତ ଜେନାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ବାର୍ଷିକ ସମ୍ମିଳନୀରେ ଗୃହୀତ 2024 ମସିହାର କାର୍ଯ୍ୟଖସଡ଼ାକୁ କମିଟିର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ ଏବଂ ମୁଖପତ୍ରର ସମ୍ପାଦକ ନିରଞ୍ଜନ ରାଉତ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତାଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ମୁଖପତ୍ର ପ୍ରକାଶନରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଥିବା ବ୍ୟକ୍ତି, ଅନୁଷ୍ଠାନ ଓ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କୁ କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ କମିଟିର ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଉପସ୍ଥିତ ସଦସ୍ୟମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ଏଥିରେ ବେଦପାଠ କରିଥିଲେ। କୁମୁଦରଞ୍ଜନ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।